ତେବେ ଆଜି ଗୁରୁ ଦିବସ ହେଲେ ଗୁରୁ ଦିବସରେ ରାଜରାସ୍ତାରେ ଗୁରୁ ହକ୍ ପାଇଁ ଖରା ବର୍ଷାରେ ଲଢୁଛନ୍ତି। ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି। ଭବିଷ୍ୟତ ପିଢ଼ିର ମାର୍ଗଦର୍ଶକ ଏବେ ବାଟବଣା ହୋଇ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ଗୁରୁ ଗର୍ଜନ। ତେବେ ଆଜି ସାରା ଦିବସ ସାରା ଦେଶ ପାଳୁଛି ଗୁରୁ ଦିବସ, କିନ୍ତୁ ଆଜି ପିଏମଜିର ରାଜରାସ୍ତାରେ ବର୍ଷାକୁ ଖାତିର ନାହିଁ। ଶିକ୍ଷକମାନେ ଆଜି କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି। ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଏବଂ ଚିତ୍ର ବର୍ତ୍ତମାନ ସମୟରେ କିଛି ନାହିଁ ବୋଲି କୁହାଯାଇପାରେ। ଏବଂ ସେଇ ରାଜରାସ୍ତାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ସେଇଠି ପୂଜା କରାଯାଇଛି ଏବଂ ନିଜକୁ ଏବଂ ନିଜର କାର୍ଯ୍ୟକୁ ସେ ବର୍ତ୍ତମାନ ସମୟରେ ଏକ ଅଭିଶାପ ବୋଲି ମାନୁଥିବେ, କାହିଁକି ନା ଯେତେବେଳେ ଦୀର୍ଘ ବର୍ଷ ଧରି ଏଭଳି ଏକ ଶିକ୍ଷକ ଭଳି ଏକ ପଦ, ଯେଉଁ ଆଶୀର୍ବାଦର ପଦ ତାଙ୍କ ପାଇଁ ଯେତେବେଳେ ଅଭିଶାପ ହେଇଯାଇଛି, ସେତେବେଳେ ଛତା ଧରି ବର୍ଷାରେ ଏମିତି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି। ଇଏ ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ଦାବି ବର୍ଷ ବର୍ଷର ଦାବି, ସରକାର ସେମାନଙ୍କୁ ଅନେକ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପାଣିର ଗାର ପାଲଟିଛି। କେତେବେଳେ ଖାତା ଦେଖା ପୂର୍ବରୁ, କେତେବେଳେ ପରୀକ୍ଷା ପରେ ଏବଂ କେତେବେଳେ ପରୀକ୍ଷା ପୂର୍ବରୁ ଏବଂ ପାଠପଢ଼ା ସମୟରେ ସେମାନେ ଅନେକ ସମୟରେ ବିଭିନ୍ନ ଦଫାରେ ଆସିଛନ୍ତି ସେଇ ଲୋୟର ପିଏମଜିକୁ, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣି ନାହାନ୍ତି। ଆଜି ଯାଏଁ ସେମାନଙ୍କର ଦାବି ପୂରଣ ହେଇନି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି, ଶିକ୍ଷାବିତ୍। ଆମ ସହିତ ମ୍ୟାଡାମ ମୀନା ଗୁରୁ ଅଛନ୍ତି, ଶିକ୍ଷାବିତ୍। ଆପଣ ଦୁଇ ଜଣଙ୍କୁ ସାର୍ ସ୍ୱାଗତ କରୁଛି। ପ୍ରଥମେ ନମସ୍କାର ମଧ୍ୟ ଜଣାଇବି। ଶ୍ରୀଯୁକ୍ତ ପଣ୍ଡା, ଆପଣ କେମିତି ଦେଖନ୍ତି ଆଜି ଯେତେବେଳେ ପୁରା ଦେଶ ପାଳୁଛି ଗୁରୁ ଦିବସ, ସେତେବେଳେ ରାଜରାସ୍ତାରେ ଆଜି ଅନେକ ଶିକ୍ଷକ ଏବଂ ପାଖାପାଖି 60,000 ଶିକ୍ଷକ ଆଜି ରାଜରାସ୍ତାରେ?
ଏଇଟା ଗୋଟେ ବହୁତ ଦୁଃଖର ଦୃଶ୍ୟ ଆମେ ଦେଖୁଛୁ ଆପଣଙ୍କର ଟିଭିରେ, ଆଉ ବହୁତ ନିଜକୁ ଅନୁତପ୍ତ ଲାଗୁଛି ଯେ କି ଥିଲା ଏ ଦେଶ, କି ହୋଇଛି ଆଜ। ଯେଉଁ ଦେଶରେ ଗୁରୁ ପୂଜା ପାଇଁ ଯେତେବେଳେ ରାଧାକୃଷ୍ଣଙ୍କୁ କୁହାଗଲା, ସେତେବେଳେ ତାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ, ସେତେବେଳେ ସେ କହିଥିଲେ ଯେ ମୋର ଜନ୍ମଦିନଟାକୁ ଯଦି ଚାହିଁବେ ସେଟାକୁ ସେମାନେ ଗୁରୁ ଦିବସ କରି କରନ୍ତୁ ବୋଲି କହିଥିଲେ। ଯେଉଁ ଜାଗାରେ ଗୁରୁଙ୍କର ସମ୍ମାନ ନାହିଁ, ଯୋଉ ଜାଗାରେ ଗୁରୁଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଏ ନାହିଁ, ସେଇ ସ୍ଥାନ ଅପବିତ୍ର ହେଇଯାଏ ବୋଲି ମୁଁ କୁହାଯାଏ। ଯେତେବେଳେ ଆମେ କୌଣସି ଯଜ୍ଞ କରୁ, ସେତେବେଳେ ପ୍ରଥମେ ଆମର କଳସରେ ବିନାୟକଙ୍କୁ ପୂଜା କରାଯାଏ। ବିନାୟକଙ୍କୁ ପୂଜା କରିବାକୁ ଜଗନ୍ନାଥଙ୍କୁ, ଅନ୍ୟମାନଙ୍କୁ ପୂଜା କରିବାକୁ ଗୁରୁଙ୍କୁ ପୂଜା କରାଯାଏ। ଗୁରୁ ମନ୍ତ୍ର ହିଁ ମଣିଷ ଜପ କରେ। କୌଣସି ପ୍ରକାର ଦେବତା ଦେବୀଙ୍କର ମନ୍ତ୍ରଠୁ ଗୁରୁ ମନ୍ତ୍ର ପାୱାରଫୁଲ ବୋଲି କୁହାଯାଏ। ଗୁରୁଙ୍କର ଆଶୀର୍ବାଦ ହେଉଛି ଗୋଟେ ଆଶୀର୍ବାଦ ଯୋଉଟାକି ଯାହା ପଛରେ ଆବିଳତା ନଥାଏ। ବାପା ଆଶୀର୍ବାଦ କରିବେ, ମା ଆଶୀର୍ବାଦ କରିବେ, ତା ପଛରେ ଆବିଳତା ଅଛି। କିନ୍ତୁ ଗୁରୁ ଯେତେବେଳେ ତାର 10 ଆଙ୍ଗୁଠି ଛାତ୍ର ଛାତ୍ରୀଙ୍କ ମୁଣ୍ଡ ରଖିଦିଏ, ସେ ତାର ସବୁ ଜିନିଷ ହାରି ସେତେବେଳେ ଭୁଲିଯାଏ, କହେ ମୋ ଏଇ ଛାତ୍ରଛାତ୍ରୀ ଭଲ କରନ୍ତୁ। ଯେତେବେଳେ ସେଇ ଶିକ୍ଷକଙ୍କ ପରିବାରର ଦୁଃଖ ଆଉ କୋହକୁ ସମ୍ଭାଳି ନପାରି ସେମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛନ୍ତି। ମୁଁ କେବେ କହିବିନି ସେମାନେ ବିଶୃଙ୍ଖଳିତ, ମୁଁ କେବେ କହିବିନି ସେମାନେ ଏଇ ଯୋଉ କାମ କରୁଛନ୍ତି ଠିକ କରୁନାହାନ୍ତି। ଆଉ ଦୁଃଖ ବି ଲାଗୁଛି, ଜଣେ ଶିକ୍ଷାବିତ୍ ହିସାବରେ ଆପଣ ମୋତେ ଅନୁରୋଧ କରିଛନ୍ତି କହିବା ପାଇଁ, ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି ସରକାର ଏତେ ନୀରବ? ଯଦି ସାଇକେଲ ବାଣ୍ଟି ପାରୁଛନ୍ତି, ଯଦି ଲାପଟପ୍ ବାଣ୍ଟି ପାରୁଛନ୍ତି, ଯଦି 5 ଟଙ୍କାରେ ଖାଇବା ଦେଇପାରୁଛନ୍ତି, ସବୁ କରିପାରୁଛନ୍ତି, ଲୋକଙ୍କ ମନ କିଣିବା ପାଇଁ କରୁଛନ୍ତି, ସ୍କୁଲ କଲେଜରେ ଆମେ ମାଗଣା କୋଚିଂ ଦଉ ବୋଲି ପିଲାଙ୍କୁ କହୁଛନ୍ତି, ଯୋଉ ପିଲାମାନଙ୍କୁ ଗୁରୁମାନେ ଗଢ଼ୁଛନ୍ତି ସେଇ ଗୁରୁଙ୍କୁ କାହିଁକି ଖାଇବା ପାଇଁ ଦେବେନି ସେମାନେ? 5,000, 7,000, ଗୋଟେ ଛାତ ତଳେ 70,000 ଦରମା, ସେଇ ଛାତ ତଳେ ଜଣେ 15,000 ଦରମା। ସେଇ ସ୍କୁଲର ପିଅନ ଯେତେବେଳେ 40,000 ପାଉଛି, ଗୁରୁଜୀ ପାଉଛନ୍ତି ସେତେବେଳେ 15,000, କେତେ ଦୁଃଖ ହଉଥିବ ଯେତେବେଳେ ତାର ଗଣେଶ ପୂଜା ଆସୁଛି, ପୁଅ ଝିଅ ଭାବୁଥିବେ, ମାଙ୍କୁ ବାପାକୁ ମାଗୁଥିବେ ଟଙ୍କା ପାଇଁ, ଦେଖୁଥିବେ ଯୋଉ ଡ୍ରେସ୍ କରିବେ କରିପାରିବେ ସେ ଗୁରୁଜୀ।
ସାର୍, ପ୍ରତିଶ୍ରୁତିରେ ପରିବାର ଚଳେ କି ଏବଂ ପ୍ରତିଶ୍ରୁତିରେ ପେଟ ପୁରେ କି? ଅନେକ ସମୟରେ ପ୍ରତିଶ୍ରୁତି ମିଳିଛି।
ପ୍ରତିଶ୍ରୁତି ଦେଖନ୍ତୁ, ରାଜନୈତିକ ଚାଲ, ସେମାନେ ନିଜ କିସା କୃଷିକାଜ ଅଛି, ନିଜ ଚୌକିକୁ ଛାଡ଼ିବା ପାଇଁ ସେମାନେ ଚାହୁଁନାହାନ୍ତି। ନିଜ ଚୌକିର ପାଇଁ ସେମାନେ ଯାହା କରିଦେବା ପାଇଁ ଇଚ୍ଛା ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଧ୍ୱଂସ ହେଇଯିବ ଏଇ ଦେଶ ଗୋଟିଏ ଦିନରେ। କାହିଁକି ଏଥିପାଇଁ ଦେଖନ୍ତୁ, ଯେଉଁମାନେ ଛୋଟ ପିଲା କ୍ଲାସ 1ରୁ ପାଠ ପଢୁଛନ୍ତି, ସେମାନଙ୍କୁ ଗୁରୁଜୀମାନେ ପାଠ ପଢାଉଛନ୍ତି।
ଯେତେବେଳେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ସତ୍ୟ ବୋଲି ଭାବି ସେମାନେ ଖାତା ଦେଖିଛନ୍ତି, ସେମାନେ ସତ୍ୟ ବୋଲି ପରୀକ୍ଷା ଆଗରୁ ଯାଇଛନ୍ତି, କରିଛନ୍ତି। କିନ୍ତୁ ଏସବୁ ଏଇଟା ପ୍ରତିଶ୍ରୁତି ନୁହଁ, ଏଇଟା ପ୍ରତାରଣା ବୋଲି ମୁଁ କହିବି ଆପଣଙ୍କୁ।
ଓକେ ମ୍ୟାଡାମ ମୀନା ଗୁରୁ, ଗୋଟେ ଶିକ୍ଷକର ପୁଅ ହିସାବରେ ଏ କଥା ତ ମତେ ଦୁଃଖ ଦେଉଛି, କିନ୍ତୁ ଆପଣଙ୍କୁ କେତେ ଦୁଃଖ ଦେଉଛି ଏବଂ ଏ ଚିତ୍ର କେତେ ଦୁର୍ଭାଗ୍ୟଜନକ ବର୍ତ୍ତମାନ ସମୟରେ, ଏ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି ମ୍ୟାଡାମ?
ସର୍ବପ୍ରଥମେ ଆଜିକାର ଗୁରୁ ଦିବସର ଏଇ ଯୋଉ ଅଭାବନୀୟ ପରିସ୍ଥିତି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କରିବା ସହିତ ମୁଁ ମୋର ନିଜସ୍ୱ ସମସ୍ତ ଗୁରୁମାନଙ୍କୁ ଆଜି ସ୍ମରଣ କରୁଛି ଏଇଠି ବସିକିରି। ସେତେବେଳେ ଗୁରୁ ତ ଏଇ ପ୍ରକାର ନଥିଲେ ନା ଛାତ୍ର ବି ଏଇ ପ୍ରକାର ଥିଲେ। କାହିଁକି ତାହେଲେ ଏଇ ସମାଜରେ, ଯୋଉ ସମାଜରେ ଆମେମାନେ ମଣିଷ ହେଇଛୁ, ଆମ ଗୁରୁମାନେ ଥିଲେ, ଏଇ ଅଧପତନ ଆଜି କାହିଁକି ହେଇଛି? ସେଇ ପ୍ରକାର ଗୋଟେ ଆତ୍ମସମୀକ୍ଷା କରିବାକୁ ମତେ ବାଧ୍ୟ କରୁଛି।
ଆଚ୍ଛା।
ଗୋଟେ କଥା ହଉଛି ଯେ ଯୋଉ ଅବସ୍ଥାରେ ଶିକ୍ଷକମାନେ ଆଜି ଦାଣ୍ଡ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ବହୁ ବର୍ଷ ଧରି ସେମାନେ ତାଙ୍କର ଉଦ୍ୟମ ଚଲେଇଛନ୍ତି, ଯୋଉଟା ଡକ୍ଟର ପଣ୍ଡା କହିଲେ ଯେ ସେଇଟା ଏଡେଇ ଯାଇ ପାରିଥାନ୍ତା ସରକାର ଚାହିଁଥିଲେ। ସବୁ ଜିନିଷ ଆଜ୍ଞା ଯଦି ପଲିଟିକାଲ will ନାହିଁ, ଯଦି ସରକାର ଆମର ଡେମୋକ୍ରେଟିକ ଗଭର୍ଣ୍ଣମେଣ୍ଟ, ୱେଲଫେୟାର ଗଭର୍ଣ୍ଣମେଣ୍ଟ, ଯଦି ଆମର ୱେଲଫେୟାର ଆଉ ଡେମୋକ୍ରେଟିକ ଗଭର୍ଣ୍ଣମେଣ୍ଟ ଯଦି ରାଜନୈତିକ ଇଚ୍ଛା ଶକ୍ତି ନାହିଁ, କୌଣସି ଜିନିଷ ଏଠି ସମ୍ଭବପର ନୁହେଁ।
ଏ ରାଜନୈତିକ ଇଚ୍ଛା ଶକ୍ତି ପାଇଁ ଏ ପଡି ରହିଛି।
ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ପ୍ରକାର ଅବସ୍ଥା ହେଇଛି। ଆଉ ତୃତୀୟ କଥା ହଉଛି ଯେ ଆଉ ଗୋଟେ ଦିଗ ବି ଅଛି ଏଥିରେ, ଯେ ୟା ଦ୍ୱାରା ମୁଁ ଭାବୁଛି ଶିକ୍ଷକ ଗୋଷ୍ଠୀ, ଶିକ୍ଷକମାନେ ଯୋଉମାନଙ୍କୁ ଆମେ ଗୁରୁର ଆଖ୍ୟା ଦେଇଛୁ, ଗୁରୁର ସମ୍ମାନ ଦେଇଛୁ, ସେମାନେ ମଧ୍ୟ କିଛି ପରିମାଣରେ ନିଜର ସମ୍ମାନ ପିଲାଙ୍କ ଆଗରେ ହରେଇ ବସୁଛନ୍ତି।
ଓକେ
ଉଭୟଙ୍କର କ୍ଷତି, ପିଲାଙ୍କ କ୍ଷତି, ଶିକ୍ଷକଙ୍କ କ୍ଷତି, ଆଉ ସରକାରଙ୍କର ମଧ୍ୟ କ୍ଷତି।
ଓକେ ମ୍ୟାଡାମ, ଟିକେ ସେଇ ଶିକ୍ଷକମାନଙ୍କ ପାଖକୁ ଯିବା ଯେଉଁମାନେ ବର୍ଷାକୁ ଖାତିର ନ କରି ଛତା ଧରି ଆଜି କଳା ବ୍ୟାଚ୍ ପିନ୍ଧି ଗୁରୁ ଦିବସକୁ ପାଳନ କରୁଛନ୍ତି। ସୁମନ୍ତ ସୁନ୍ଦର ଅଛନ୍ତି ଲୋୟର ପିଏମଜିରୁ। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି? ଏଠି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଏବଂ ମ୍ୟାଡାମ ମୀନା ଗୁରୁ ଅଛନ୍ତି, ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି ଏବଂ ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଆଜିର ଏଇ ଯୋଉ ଦିନକୁ ବା କଳା ଦିବସକୁ। କଣ କହୁଛନ୍ତି ସେଇ ଶିକ୍ଷକମାନେ ଯେଉଁମାନେ ବର୍ଷାକୁ ଖାତିର ନ କରି ଲଢୁଛନ୍ତି ସେମାନଙ୍କର ଅଧିକାର ପାଇଁ, ସେମାନଙ୍କର ହକ୍ ପାଇଁ?
ଯେ ଅବିନାଶ, ଦେଖୁଛନ୍ତି ଏ ଚିତ୍ର କିଭଳି ରହିଛି, କାରଣ ଏ ଚିତ୍ର ସଙ୍ଗୀନ ଆଉ ସାଂଘାତିକ ଚିତ୍ର ଯେ ଟିଚର ମାନେ ବା ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟ ଏକାଠି ହେଇଛନ୍ତି। ଏଠି ଆନ୍ଦୋଳନ ଚାଲିଛି, ଏଠି ଗୁରୁ ଦିବସ ଚାଲିଛି କଳା ଦିବସ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି ପ୍ରତ୍ୟେକ ମହଲରେ ଯେ କିଭଳି ଭାବରେ ଗୋଟିଏ ଆଲୋଚନାର ନିଷ୍କର୍ଷ ବାହାରି ପାରିଥାନ୍ତା ଯଦି ସରକାର ଚାହିଁଥାନ୍ତେ, କିନ୍ତୁ ଏଯାଏଁ ନିଷ୍କର୍ଷ ବାହାରି ପାରିନି, ଯାହାଫଳରେ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଯେହେତୁ ଗୋଟେ ବଡ ଦାବି ଥିଲା, ଏ ଦାବିକୁ ନେଇକରି ଆପଣ ଆସିଛନ୍ତି ରାଜରାସ୍ତାକୁ, କିନ୍ତୁ ହୁଏତ ଯଦି ପ୍ରକୃତରେ ଆଲୋଚନା ହେଇଥାନ୍ତା ଏ ଦାବିଟା ହଟି ଯାଇଥାନ୍ତା।
60,000 ଶିକ୍ଷକ ଅଧ୍ୟାପକ 20 ଦିନ ବସିଲା ପରେ ଆଜି ଯେଉଁ ପବିତ୍ର ଦିବସ ଗୁରୁ ଦିବସ, ଏହି ଗୁରୁ ଦିବସରେ ଶିକ୍ଷକମାନଙ୍କୁ ବାଧ୍ୟ କରାଯାଇଛି କଳାପଟି ପିନ୍ଧିବା ପାଇଁ। ସରକାର ଆଜି ସରକାର ନିଦା ବିଷ୍ଣୁ ସାଜିଛନ୍ତି। କେବଳ ଓଡ଼ିଶାର 4.5 କୋଟି ଜନସାଧାରଣ ନୁହଁ, ସମଗ୍ର ବିଶ୍ୱ ଦେଖୁଛି ଏ ଚିତ୍ରକୁ। ଏବଂ ଏଇ ଯେଉଁ କଳା
ଗୁରୁମାନେ କଳା ଦିବସ ପାଳନ କରିବା କେତେଦୂର ଠିକ ଗୋଟେ ଗାନ୍ଧୀ ମାର୍ଗରେ 60,000 ଗୁରୁ?
ଯୋଉଠି ପେଟ ପଡି ଯାଉଛି, ବଞ୍ଚିବାର ରାହ ହଜି ଯାଇଛି, ସେଠି ଭୁଲ ଠିକରେ ହିସାବ କରାଯାଏନି। 28 ବର୍ଷ ହେଲା ଆମେ ଏଠି ହନ୍ତସନ୍ତ ହଉଛୁ। ଆସନ୍ତାକାଲି ମୁଁ ରିଟାୟାର୍ଡ କଲେ କରିବି କଣ? ତେଣୁ ସରକାର ମତେ କୁହନ୍ତୁ, ମୁଁ ଗୁରୁ ହେଇ ଯଦି ଏଇ ଅବସ୍ଥା ହେଲି, ନହେଲେ କାଲି ପରେ ମୁଁ କଣ କରିବି? ତାର ହିସାବ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ୟା ଭିତରେ ଯୋଉ ପର୍ବପର୍ବାଣୀ ଆସିବ ତାକୁ ଆମେ ବିରୋଧ କରିବୁ।
ଏମିତି ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହବ?
ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନର ତରିକା କୋଉ ଜାଗାରେ ଲିପିବଦ୍ଧ ହୋଇକି ରହିନାହିଁ। ସମସ୍ୟା ଏ ତରିକାକୁ ପ୍ରସ୍ତୁତ କରେ, ସମସ୍ୟା ତରିକାକୁ ଗମ୍ଭୀର କରେ। ରାଜ୍ୟ ସରକାର ଅନୁଭବ କରିବା ଉଚିତ। ଆଜି ଯୋଉ ବର୍ଷା ମୁଖର ରାତି, ଆଜି ଦିନ, ଆଜି ଯେଭଳି ଭାବରେ ବିଜୁଳି ମାରୁଛି, ଏ ସମୟରେ ଶିକ୍ଷକମାନେ ଘର ଛାଡ଼ିକିରି, ପିଲାଙ୍କୁ ଛାଡ଼ିକିରି ଏ ରାସ୍ତାରେ ଆସି ପହଞ୍ଚନ୍ତି। ସେତିକି ସମସ୍ୟା 40 ବର୍ଷ, 25 ବର୍ଷ, 30 ବର୍ଷ କାମ କଲା ପରେ ଯୋଉଠି ଚାକିରି ସର୍ତ୍ତ ନାହିଁ, ଅବସରକାଳୀନ ସୁବିଧା ନାହିଁ, ସେଠି ଶିକ୍ଷକଟେ ଏ ରାସ୍ତାକୁ ଆପଣେଇବାକୁ ବାଧ୍ୟ ହବ।
ତୁହାକୁ ତୁହା ବର୍ଷାରେ ଆପଣମାନେ ଯୋଉ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ସରକାର ଆପଣଙ୍କ ଦାବି ଗ୍ରହଣ କରିବେ?
ରାଜ୍ୟ ସରକାରଙ୍କୁ ସେ ପ୍ରଶ୍ନ, ଗୋଟେ କଲ୍ୟାଣକାରୀ ରାଜ୍ୟରେ ଯେତେବେଳେ ସତର୍କ କରାଯାଉଛି ସାଧାରଣ ଅଧିବାସୀମାନଙ୍କୁ ଯେ 48 ଘଣ୍ଟା ପ୍ରବଳ ବର୍ଷିବ, ଭୁବନେଶ୍ୱରରେ ପ୍ରବଳ ବର୍ଷିବ, ରାଜ୍ୟ ସରକାରଙ୍କୁ ଆମେ 21 ଦିନ ହେଲା ସତର୍କ କରିଥିଲୁ। ରାଜ୍ୟ ସରକାରଙ୍କୁ 21 ଦିନ ସତର୍କ କଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବି ରାଜ୍ୟ ସରକାର ମାନିଲେ ନାହିଁ। 21 ଦିନ ପୂର୍ବରୁ ଆମେ ରାଜ୍ୟ ସରକାରଙ୍କୁ ସତର୍କ କରାଇଛୁ।
ତାପରେ ବି ରାଜ୍ୟ ସରକାର ଯଦି ମାନିଲେ ନାହିଁ, ଆମେ ବାଧ୍ୟ ହେଇକରି ଯୋଉ ଭାରତର ପରମ୍ପରା ଐତିହ୍ୟର ଦିନକୁ ଆମେ ଆଜି କଳା ଦିବସ ରୂପେ ପାଳନ କରୁଛୁ। ଏବଂ ଏ ସଂକଳ୍ପର ଆନ୍ଦୋଳନ, ଏ ଆନ୍ଦୋଳନ ସେଇଦିନ ପ୍ରଶମିତ ହେବ ଯୋଉଦିନ 1974 ମସିହା ଶିକ୍ଷା ଆଇନ ବଳରେ ଏ ସମସ୍ତ ଯୋଗ୍ୟ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦିଆଯିବ।
ତେବେ ମୋଟାମୋଟି ଦେଖୁଥିଲେ ଚିତ୍ର କିଭଳି ରହିଛି, କାରଣ ଏମାନେ ଗୋଟେ ବିରାଟ ପଟୁଆରରେ ଆସିଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ପ୍ରତିବାଦ କରୁଛନ୍ତି ଯେ ସରକାର ଏମାନଙ୍କ ଦାବିକୁ ଗ୍ରହଣ କରିବା ଉଚିତ। ଇଏ ହେଉଛି ତାଙ୍କର ମୋଟାମୋଟି ଡିମାଣ୍ଡ ଯେ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ। ଏମିତି ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଏକାଠି ହେଇଛନ୍ତି। ବର୍ଷାକୁ ଡରି ନାହାନ୍ତି, ଖରାକୁ ଡରି ନାହାନ୍ତି, ଶୀତକୁ ଡରି ନାହାନ୍ତି। ଏ ବର୍ଷାରେ ଏମାନେ ଏକାଠି ହେଇକରି ପ୍ରୋଟେଷ୍ଟ କରୁଛନ୍ତି। ସ୍ପଷ୍ଟ ଚିତ୍ର ଅଭିଳାଷ ଦେଖୁଛନ୍ତି କିଭଳି ଭାବରେ ରହିଛି, କାରଣ ମିଳିତ ମଞ୍ଚ ଏକାଠି ପ୍ରୟାସ କରିଛି ଯେ କିଭଳି ଭାବରେ ସରକାର ଏମାନଙ୍କ ଦାବିକୁ ଗ୍ରହଣ କରିବେ। ଆମେ ଦେଖେଇବୁ ଗାନ୍ଧୀ ମାର୍ଗର ଚିତ୍ର କିଭଳି ଭାବରେ ଗୋଟେ ବିରାଟ ପଟୁଆର, ବିରାଟ ରାଲି ଚାଲିଛି, ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର କର୍ମକର୍ତ୍ତା। ଚାରୋଟି ପାଞ୍ଚଟି ଧାଡ଼ି ହେଇଛି ଏ ଗାନ୍ଧୀ ମାର୍ଗରେ। ମ୍ୟାଡାମ, କଣ କହିବେ, ଯେହେତୁ ଗୋଟେ ବଡ ଦାବି ଥିଲା, ବଡ ଡିମାଣ୍ଡ ଥିଲା, ଆପଣ ଆସିଥିଲେ ପୂରଣ କରିବା ପାଇଁ, କିନ୍ତୁ ସରକାର ଆପଣଙ୍କ ଦାବିକୁ ଗ୍ରହଣ କରିବେ?
ଗ୍ରହଣ କରୁନାହାନ୍ତି ବୋଲି ତ ଆମେ ଆଜି ଆନ୍ଦୋଳନରେ ଓହ୍ଲେଇଛୁ। ହଁ।
ଆପଣ କେତେ ଆଶାବାଦୀ ବର୍ତ୍ତମାନ? ସରକାର ଆଜି ଆଲୋଚନା ଯଦି ଡାକିଥାନ୍ତେ କାଲି, ହୁଏତ ଆଜି ଏଭଳି ସମସ୍ୟା ସୃଷ୍ଟି ହେଇନଥାନ୍ତା।
ହଁ, ସେ ତ ଡାକୁନାହାନ୍ତି। ଆହୁରି କାଲି ନ୍ୟୁଜରେ ଏଜୁକେସନ ମିନିଷ୍ଟର କହୁଛନ୍ତି, ଆମେ କଳା ଦିବସ କଣ ମୁଁ ଜାଣିନି, ସେ କହୁଛନ୍ତି। ଏଇଟା କଣ ଠିକ ତାଙ୍କ ପକ୍ଷେ? ଗୋଟେ ପ୍ରତିନିଧି ହିସାବରେ ଆମେ ତାଙ୍କୁ ବାଛିଛୁ, ସିଏ ଆମର ଦାବି ପୂରଣ କରୁନାହାନ୍ତି, ଏଇଟା ଠିକ କି?
ଆପଣ କହୁଛନ୍ତି ସରକାର ଆପଣଙ୍କ ଦାବିକୁ ପୂରଣ କରୁନାହାନ୍ତି।
ଓକେ, ଧନ୍ୟବାଦ ସୁମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ।
ଆଲୋଚନା।
ଏବଂ ଚିତ୍ର ସାର୍ ଦେଖିପାରୁଥିଲୁ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା କେମିତି କହିବେ ଯେ ପ୍ରକୃତରେ ଯୋଉ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଯୋଉ ଗୁରୁ ଦିବସ ପାଳନ କରିବା, ତାଙ୍କଠୁ ଅଧିକାର ଛଡ଼େଇ ନେବା, ଏଇ ଗୋଟେ ଗ୍ରହିତ ଅପରାଧ ନୁହେଁ କି? ଏବଂ ମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ଗତକାଲି ଖସାଇ ଦେଲେ ଏବଂ ଗୁରୁ ଦିବସ ଏବଂ ଏଇ ଯୋଉ କଳା ଦିବସର ସେ ଗୋଟେ ଅଲଗା ଥିଓରି ଆମମାନଙ୍କୁ ଦେଲେ।
କିଛି ତ କହିବା ପାଇଁ ତ ସମସ୍ତଙ୍କ ଅଧିକାର ଅଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆଉ ଆମ ପାଖରେ କ୍ଷମତା ଅଛି, ଆମେ ସେଇ କ୍ଷମତାକୁ ସୁବ୍ୟବହାର କରିପାରୁ, ଅପବ୍ୟବହାର କରିପାରୁ।
ହୁଁ
ଏଣୁ ଗୁରୁମା ଗୁରୁଜୀମାନେ ଯେଉଁ ବର୍ତ୍ତମାନ ଅଛନ୍ତି, ରାଜରାସ୍ତାରେ ଅଛନ୍ତି, ଏହି ସମୟରେ ଛାତ୍ରଛାତ୍ରୀମାନେ ଯେତେବେଳେ ଏଇ ଚିତ୍ର ଦେଖୁଥିବେ, ଯେଉଁ ଗୁରୁମା ଗୁରୁଜୀଙ୍କୁ ସେମାନେ ଗତ ବର୍ଷ ପୂଜା କରୁଥିଲେ ସ୍କୁଲରେ, ଆଜି ଗୁରୁମା ଗୁରୁଜୀ ରାଜରାସ୍ତାରେ ଅଛନ୍ତି, ତାଙ୍କ ମନରେ କି ପ୍ରଭାବ ପଡୁଥିବ, ଆଉ ତାଙ୍କର ପିତାମାତା ବି କେମିତି ସବୁ ଚିନ୍ତା କରୁଥିବେ ଯେ ସେମାନଙ୍କ ତ ଅତି କୋମଳମତି ଶିଶୁ, ସେମାନଙ୍କର ରିଆକ୍ସନ କ'ଣ ହେଉଥିବ, ଏଇ ଦେଶରେ ନିଜର ପ୍ରାପ୍ୟ ପାଇଁ କ'ଣ ରାଜରାସ୍ତାକୁ ଯିବାକୁ ପଡ଼ିବ?
ହୁଁ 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 ହୁଁ
ନିଜର ଏଇଟା ପ୍ରାପ୍ୟ ସେମାନଙ୍କର।
ହୁଁ
ଆପଣ ଯୋଉଟା କହୁଛନ୍ତି ହକ୍, ହକ୍ ନୁହଁ, ଏଇଟା ମୁଁ ପ୍ରାପ୍ୟ ବୋଲି କହିବି।
ହୁଁ ଏକ୍ଜାକ୍ଟଲି।
ହକ୍ଟା ହେଉଛି ଆମେ କ'ଣ ଯୋଉ ଜିନିଷଟା ପାଇନୁ ତାକୁ ବାଧ୍ୟ କରି ମାଗିବୁ କାହାକୁ, ସେଟା ଆମର ହକ୍ କହୁଛୁ ଆମେ।
ହୁଁ ହୁଁ
କିନ୍ତୁ ପ୍ରାପ୍ୟ, ଦରମା ପ୍ରାପ୍ୟ ନିଜର ଜଣେ ଲୋକର ପରିବାର ବଞ୍ଚେଇବା ପାଇଁ।
ହୁଁ
ଯେତେବେଳେ ଜଣେ ଗୁରୁମା ଗୁରୁଜୀ ସ୍କୁଲକୁ ଯାଇକି ପିଲା ପାଖରେ ବସି ପାଠ ପଢ଼େଇ ଚିନ୍ତା କରୁଛନ୍ତି, ଆଉ ସେମାନଙ୍କର କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପରିବାରକୁ ବଞ୍ଚେଇବା ପାଇଁ ଯାହା ଦେବା ଦରକାର ସରକାର ଚିନ୍ତା କରିବା ଦରକାର।
ହୁଁ ହୁଁ
କମ୍ ଦରମା, ଏମଏଲଏଙ୍କର ଦରମା ବଢୁଛି, ଏମପିଙ୍କ ଦରମା ବଢୁଛି, ମନ୍ତ୍ରୀଙ୍କୁ ବଢୁଛି, ଏମାନେ ଯୋଉ ଥିଲେ ସେଇଠି ଅଛନ୍ତି।
ହୁଁ କିନ୍ତୁ ଏମାନେ ଯୋଉଠି ଥିଲେ ସେଇଠି ଅଛନ୍ତି। କିନ୍ତୁ ମ୍ୟାଡାମ, 30 ଲକ୍ଷ ପିଲାଙ୍କର ଜୀବନ ବାଜି ଏବଂ 30 ଲକ୍ଷ ପିଲାମାନଙ୍କ ପାଠପଢା ପ୍ରଭାବିତ, ଟ୍ୟୁସନ ବ୍ୟବସାୟ ସେଠି ମଧ୍ୟ ଗୋଟେ ପ୍ରୋତ୍ସାହିତ ହେଉଛି ଏବଂ ଯେତେବେଳେ 200ରୁ 225 ଦିନ ଯେତେବେଳେ ପାଠ ପଢା ହେବା କଥା ସ୍କୁଲରେ, ସେମାନେ ପଢି ପାରୁନାହାନ୍ତି। ଅନେକ ବର୍ଷରେ ଅନେକ ସମୟ ସ୍କୁଲ ବନ୍ଦ।
ତା ତ ସତ, କିନ୍ତୁ ମୁଁ ଯଦି ଅନ୍ୟଥା ମତେ କେହି ନ ବୁଝିବେ, ମୁଁ କହିବି ଏଇ ସବୁ ଆଜିର ପରିଣତି କେବଳ ହେଇଛି ସେଇ ରାଜନୈତିକ ଇଚ୍ଛା ଶକ୍ତି ଯୋଗୁଁ।
ହୁଁ
ମୂଳରୁ ଯେତେବେଳେ ଗୋଟେ ସ୍କୁଲ ଆରମ୍ଭ ହେଲା, କଣ ଦରକାର ଥିଲା ଏତେ ପ୍ରକାରର ସ୍କୁଲ ଖୋଲିବାର?
ହୁଁ
ସରକାର ସେତେବେଳେ କାହିଁକି ଅନୁମତି ଦଉଥିଲେ ଏତେ ପ୍ରକାର ସ୍କୁଲ ଖୋଲିବାକୁ?
ହୁଁ
ଯଦି ଆମେ ସରକାରୀ ସ୍କୁଲ ଖୋଲି ପାରିବା, ସରକାରୀ ସ୍କୁଲ ଖୋଲି ପାରୁନେ ବୋଲି ପ୍ରାଇଭେଟ ସ୍କୁଲ ଖୋଲିଲା।
ହୁଁ
ଆମେ ଯେତିକି ଖୋଲି ପାରିବା, ଯେତିକି ସମ୍ଭାଳି ପାରିବା, ସେତିକି ଖୋଲିବା।
ହୁଁ
ଆମେ ଛତୁ ଫୁଟିଲା ପରେ ସବୁ ଜାଗାରେ ସ୍କୁଲ ଖୋଲିଦେଲେ, ସେମାନେ ଯୋଉ ଟିଚର ମାନଙ୍କୁ ନିଯୁକ୍ତି ଦେଇଥିଲେ ସେଗୁଡା ବି ତ କୋଉ ଲେଭେଲରେ ତ ହେଲେ ଆପ୍ରୁଭ ହେଇଥିବ।
କିନ୍ତୁ ମ୍ୟାଡାମ, ଏତେ ପିଲା କୋଉଠି ପାଠ ପଢିଥାନ୍ତେ?
ସିଆଇ କରନ୍ତୁ, କଲେକ୍ଟର କରନ୍ତୁ।
ଏଇ ଯୋଉ ପିଲା ଗୁଡ଼ିକ ଅଛନ୍ତି, ଏତେ ପିଲା ପାଠ କୋଉଠି ପଢିଥାନ୍ତେ ଯଦି ସ୍କୁଲ ନ ହେଇଥାନ୍ତା ସେମାନଙ୍କ ପାଇଁ?
ନାଇଁ, ମୋର ତ କହିବା କଥା ସରକାରୀ ସ୍କୁଲ ଖୋଲି ନ ପାରିବାରୁ ଏଇ ସ୍କୁଲ ଗୁଡାକ ଖୋଲିଲା।
ହୁଁ
ସରକାରୀ ସ୍କୁଲ ସରକାରଙ୍କ ଅପାରଗତା ଯୋଗୁଁ ଏଇ ସ୍କୁଲ ଗୁଡିକ ଖୋଲିଲା।
ହୁଁ ହୁଁ
କାରଣ ଆମର ଯୋଉ ଫମ୍ପା ପ୍ରତିଶ୍ରୁତି ଗୁଡିକ ଆମେ ଦଉଛୁ, ସେଇ ତା ଫଳରେ ଏଇ ପ୍ରକାର ବିଭ୍ରାଟ ହଉଛି।
ହୁଁ
ଯଦି ଆମେ ଏଇଟା ଦେଲୁ, କଲୁ, ଠିକ ଅଛି, ଆମକୁ ସାହାଯ୍ୟ କରିବା ପାଇଁ ପ୍ରାଇଭେଟ ବାଲା ଆଗେଇ ଆସିଲେ, ତାହେଲେ ଆମେ ତାଙ୍କ ପିଠିରେ ପଡିବାନି ଆଉ କିଏ ପଡିବ?
ହୁଁ
ଆମେ ତାଙ୍କ ପ୍ରତିକାର କରିବାନି, ଆମେ ତାଙ୍କୁ ତାଙ୍କ ପ୍ରାପ୍ୟ ଦବାନି, ଆମେ ତାଙ୍କୁ ପ୍ରୋତ୍ସାହନ ଦବାନି, ଆଉ କିଏ କରିବ?
ହୁଁ କିନ୍ତୁ ଅନେକ ସମୟରେ ଆମେ କାହିଁକି ପ୍ରତିଶ୍ରୁତି ତାଙ୍କୁ ଦବା, ବିକଳ୍ପ ବ୍ୟବସ୍ଥା କାହିଁକି ଗୋଟେ ବାହାର ନ କରିବା?
ବିକଳ୍ପ ବ୍ୟବସ୍ଥା କଣ? ଶିକ୍ଷାର ବିକଳ୍ପ ବ୍ୟବସ୍ଥା ନାହିଁ।
ହୁଁ
ଶିକ୍ଷାର ବିକଳ୍ପ ବ୍ୟବସ୍ଥା ନାହିଁ। ଶିକ୍ଷା ଗୋଟିଏ ଗୋଲ ଓରିଏଣ୍ଟେଡ, ଓନ୍ଲି ସିଙ୍ଗଲ ସିଙ୍ଗଲ ଟ୍ରାକ୍ ଶିକ୍ଷା, ପିଲାଙ୍କୁ ପାଠ ପଢିବା, ପିଲାଙ୍କୁ ମଣିଷ କରିବା। ଦୁନିଆରେ ଦୁଇଟି ଲୋକ ଅଛନ୍ତି ଯୋଉମାନେ କେବଳ ନିଜ ଠାରୁ ଆଉ ଜଣେ କିଏ ଆଗେଇ ଗଲେ ଖୁସି ହୁଅନ୍ତି।
ନାଇଁ, ମୋର କହିବା କଥା ତାଙ୍କ ଅନୁଦାନ ପାଇଁ ବିକଳ୍ପ କିଛି ବ୍ୟବସ୍ଥା ବାହାର କରାଯାଇ ପାରିଥାନ୍ତା କି?
ମୋ ମତରେ ସରକାର ଆଦୌ they have never given a thought to it. ଏଇଟା ହଉଛି ମୋ ମତ।
ଏଇଥିପାଇଁ ଯେ ଶିକ୍ଷା ଗୋଟେ ଲାଭଜନକ ବିଭାଗ ନୁହେଁ ବା ବ୍ୟବସାୟ ନୁହେଁ।
ୟେସ୍।
ସାର୍, ଆପଣ ଏଇ କଥାରେ ଏକମତ ହେବେ ଯେ ଶିକ୍ଷା କିଛି ସରକାରଙ୍କୁ ଦବନି, ଇଏ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଯୋଉ କଥାଟି ମିଳିବ ତାକୁ ସରକାର ଦେଖି ପାରୁନାହାନ୍ତି ବା ତାକୁ ନଜର ଦେବା ପାଇଁ ଚାହୁଁନାହାନ୍ତି, ସେ ଯେକୌଣସି ସରକାର ଆସୁ?
ମାନେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଶିକ୍ଷକମାନଙ୍କୁ ସରକାର ଗୋଟେ ଛତା ଭଳି ବ୍ୟବହାର କରିଛନ୍ତି। ଯେତେବେଳେ ଦରକାର ପଡ଼ିଛନ୍ତି, ବର୍ଷା ଆସିଲା, ଛତାକୁ ଖୋଲିଛନ୍ତି, ବ୍ୟବହାର କରିଛନ୍ତି। ଯେତେବେଳେ ବର୍ଷା ସରିଗଲା, ଛତାକୁ ରଖିଦେଇଛନ୍ତି। ଶୀତ ଦିନରେ କୋଉଠି ଯଦି ଛତା ଅଛି ଘରେ ତାଙ୍କୁ ପଚରାଯିବ, ସେ ଛତା ଯେମିତି ଆମେ ଜାଣିପାରୁନୁ କୋଉଠି ଅଛି। ଶିକ୍ଷକମାନଙ୍କର ଅବସ୍ଥା ସେମିତି ଅଛି। ଖାତା ଦେଖା ଅଛି, ଶିକ୍ଷକମାନେ ବାଧ୍ୟ ଖାତା ଦେଖିବା ପାଇଁ, ତାଙ୍କୁ କୌଣସି ମତେ ମନ ଧରି ତାଙ୍କୁ ଖାତା ଦେଖାଇ ଦଉଛନ୍ତି। ପରୀକ୍ଷା ଅଛି, ପରୀକ୍ଷା କୌଣସି ମତେ କରାଯିବ, କରିଦଉଛନ୍ତି। ସେଇଟା ସରିଗଲା ପରେ ଆଉ ଚିନ୍ତା କରୁନାହାନ୍ତି। ସେଇ ଜିନିଷଟା ହଉଛି ଏଇ ଜିନିଷଟାର ପ୍ରତିଫଳନ ହଉଛି।
ଇଏ କଣ ଯେ ଶିକ୍ଷା ଗୋଟେ ବେପାର ହେଇଯାଇଛି ବୋଲି ସେଇଥିପାଇଁ ନା କଣ?
ବେପାର ଆମେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଶିକ୍ଷା ଓଡ଼ିଶାରେ ଯୋଉ ଶିକ୍ଷା ଚାଲିଛି, ଏଇଟା ଗୋଟେ ବ୍ୟବସାୟିକ ଶିକ୍ଷା ଚାଲିଛି। କିଛି ଲୋକ ସ୍କୁଲ କରିଛନ୍ତି ବ୍ୟବସାୟ ପାଇଁ, କିଛି ଲୋକ କଲେଜ କରିଛନ୍ତି ବ୍ୟବସାୟ ପାଇଁ, ତ କିଛି ଲୋକ କଲେଜ ସ୍କୁଲ କରିଛନ୍ତି ତାଙ୍କର ସାମ୍ରାଜ୍ୟ ଗଠନ ପାଇଁ। ଆଉ ସେଇ ସାମ୍ରାଜ୍ୟ ଯୋଉ ସମ୍ରାଟ ଅଛନ୍ତି, ଶିକ୍ଷକ ଶିକ୍ଷା ଦେବା ସମ୍ରାଟ ସବୁ ଅଛନ୍ତି, ସେମାନେ ରାଜନୈତିକର ଆଶ୍ରିତ ହେଇକି ଅଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଡିଏଭି ସ୍କୁଲରେ କଣ ଏଇଭଳି ଗଣ୍ଡଗୋଳ ହଉଛି ନା ଷ୍ଟୁଆର୍ଟ ସ୍କୁଲରେ ହଉଛି ନା କନଭେଣ୍ଟ ସ୍କୁଲରେ ହଉଛି? ତେଣୁ ଯାହା ପାଖରେ କିଛି ପଇସା ଅଛି, ସେମାନେ ନିଶ୍ଚିତ ଭାବରେ ସେଇ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପଢଉଛନ୍ତି। ତେଣୁ ତାଙ୍କର କିଛି ପ୍ରଭାବ ହଉନି। ପ୍ରଭାବ ପଡୁଛି କାହାକୁ? ଯେ ଖଟିଖିଆ ମୂଲିଆ, ଯାହା ପାଖରେ ପଇସା ନାହିଁ, ଯିଏ ବିଶ୍ୱାସ କରୁଛି ଶିକ୍ଷାଦାନ ଗୋଟେ ସରକାର କରୁଛନ୍ତି, ଆମେ ସେଠିକି ପିଲାଙ୍କୁ ଯିବା। ଆପଣ ରେଜଲ୍ଟ ଗତ ବର୍ଷ ଆମେ ଆପଣଙ୍କ ଚ୍ୟାନେଲରେ ରେଜଲ୍ଟ ଡିସ୍କସ୍ କରିଥିଲୁ। ଦେଖନ୍ତୁ କେତେ ତଳକୁ ଆସିଯାଇଛି ରେଜଲ୍ଟ। ଆମେ ହୋଲ ଓଡ଼ିଶାରେ 40,000 ପିଲା ବି ରଖିପାରୁନାହାନ୍ତି, ଫାର୍ଷ୍ଟ କ୍ଲାସ ପାଇପାରୁନାହାନ୍ତି। ବର୍ତ୍ତମାନ ବହୁତ କଲେଜରେ ସିଟ୍ ଖାଲି ପଡ଼ିଛି, ପାଞ୍ଚ ପାଞ୍ଚ ଥର ଆଡଭର୍ଟାଇଜମେଣ୍ଟ ହଉଛି। କାହିଁକି? ବର୍ତ୍ତମାନ ଯୋଉ ପିଲା ମାଟ୍ରିକ ପାସ୍ କରୁଛନ୍ତି, ସେଇ ପିଲାମାନେ କେହି ଓଡ଼ିଶାରେ ପଢୁନାହାନ୍ତି, ସବୁ ଆନ୍ଧ୍ରକୁ ଯାଉଛନ୍ତି, ନହେଲେ ରାଜସ୍ଥାନକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ତାଙ୍କର ବିଶ୍ୱାସ କଟିଗଲାଣି ପିତାମାତାଙ୍କର, ଘର ବିକି ଜମି ବିକି ସେମାନେ ପଢୁଛନ୍ତି। ରାଜରାସ୍ତାରୁ ଏଇ ଯୋଉ ଶିକ୍ଷକମାନଙ୍କର ଅବସ୍ଥା ଦେଖି।
ସାର୍, ସରକାରଙ୍କ ଚେତା ପଶିଲାଣି କି? ଏବଂ ସରକାର ଯେତେବେଳେ ସଂସ୍କାର କଥା କହୁଛନ୍ତି, ଗୁଣାତ୍ମକ ଶିକ୍ଷା ଫେରାଇ ଆଣିବା ପାଇଁ କଥା କହୁଛନ୍ତି, ଏବଂ ସେତେବେଳେ ତ ଶିକ୍ଷକମାନେ ନାହାନ୍ତି। ଶିକ୍ଷକମାନେ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ରାଜରାସ୍ତାରେ ଅନେକ ଶିକ୍ଷକ।
ଦେଖନ୍ତୁ, human mind is very complex. ଆପଣ ଗୋଟେ ଜିନିଷ ଭଗବାନ ସୃଷ୍ଟି କରିଛନ୍ତି ଯେ ମଣିଷ ନା ମଣିଷ ଦିଗୋଡ଼ିଆ ମଣିଷ, ସେ କ'ଣ ଭାବେ କେହି, what they think they never say and what they say they never do, and that is the definition of a politician. ଯଦି ପଲିଟିସିଆନ ହେବା ପାଇଁ ଅଛି ଆପଣ, what you think you will never say and what you will say you will never do, then you will a successful politician. ଆପଣ ଯଦି 2 ମିନିଟ୍ ସମୟ ଦେବେ, ମୁଁ କହିବି। ଷ୍ଟାଲିନ ଥିଲେ ରାଷ୍ଟ୍ରପତି ରଷିଆର। ସେଇଠି ପୋଷ୍ଟିଂ ହେଲା ଆମର ଜବାହରଲାଲ ନେହେରୁ, ଯେହେତୁ ଆମେରିକା ସହିତ ସମ୍ପର୍କ ରଖିଥିଲେ ଆଉ ରାସିଆ ସହିତ ସମ୍ପର୍କ ରଖିଥିଲେ, ରାଧାକୃଷ୍ଣନଙ୍କୁ ଯାହାର ଆମେ ଗୁରୁ ଦିବସ ପାଳନ ଯାହା ପାଇଁ କରୁଛେ, ତାଙ୍କୁ ପଠାଗଲା ଆମ୍ବାସଡର ହେଇ। ଆମ୍ବାସଡର ଯେତେବେଳେ ଗୋଟେ ରାଜ୍ୟକୁ ଯାଆନ୍ତି, ଗୋଟେ ଦେଶକୁ ଯାଆନ୍ତି, ସେ ତାଙ୍କର ଯୋଉଟା ଆମର କହୁଛନ୍ତି ଆଇଡେଣ୍ଟିଟି କାର୍ଡ, ଯୋଉଟା ଆମେ କହୁଛୁ, ତାଙ୍କର ସେ ନେଇକି ପ୍ରେଜେଣ୍ଟେସନ କରିବେ। ଷ୍ଟାଲିନ ଏତେ ଅହଙ୍କାରୀ ଥିଲେ, କୌଣସି ରାଷ୍ଟ୍ରଦୂତକୁ ଦେଖା କରୁନଥିଲେ। ଯେତେବେଳେ ରାଧାକୃଷ୍ଣନ ଯାଇକି ପହଞ୍ଚିଛନ୍ତି, ସେତେବେଳେ ନିଜେ ଷ୍ଟାଲିନ କ୍ରେମଲିନ ପ୍ୟାଲେସରେ ଆସିକି ରିସିପ୍ଟ କଲେ। ସେତେବେଳେ ତ ଇଲେକ୍ଟ୍ରୋନିକ ମିଡିଆ ଇଣ୍ଡିଆରେ ନଥିଲା, ଯଦି ଥାନ୍ତା ତ କେତେ କ'ଣ ଦେଖାଯାଇଥାନ୍ତା। ସେ କଥା ହେଲେ ଏଣ୍ଡ ତାଙ୍କ ସହିତ ଡିସ୍କସନ ଏତେ ଚାଲିଲା, 90 ମିନିଟ୍ସ ଡିସ୍କସନ ହେଲା ରାଧାକୃଷ୍ଣନଙ୍କ ସହିତ। ଯେତେବେଳେ ରାଧାକୃଷ୍ଣନଙ୍କୁ ପାର୍ଲାମେଣ୍ଟରେ ହଲା ହେଇଗଲା ଯେ ଆମେରିକାରେ କାଳେ କି ଆମେରିକା ସହିତ ରିଲେସନ ଆମର ଖରାପ ହେଇଯିବ, ରାଧାକୃଷ୍ଣନଙ୍କୁ ପଚରାଗଲା ଯେ ଆପଣ କ'ଣ କଥା ହେଲେ ଏତେ ସମୟ? ନା, it is a communication between heart and to heart and mind to mind, nothing relating to external affairs or the internal strategy. So ଏଇଟା ହଉଛି ଯେତେବେଳେ ରାଧାକୃଷ୍ଣନ ଛାଡ଼ିକି ଆସିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ହେବା ପାଇଁ ଆସିଲେ, ସେତେବେଳେ କ୍ରେମଲିନ ପ୍ୟାଲେସ ରିକ୍ୱେଷ୍ଟ ଆସିଲା ଯେ before you leaving Russia, please, Stalin wants to meet you. He went, କଥା ହେଲେ। କଥା ହେଲା ପରେ ଯେତେ ରାଧାକୃଷ୍ଣଙ୍କର ଏତେ ଶକ୍ତି ଥିଲା ତାଙ୍କ ପାଖରେ ଜଣେ ଗୁରୁଜୀ ହିସାବରେ, ଷ୍ଟାଲିନଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, "May God bless you." ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ଯାଇଥିଲା। ସେତେବେଳେ ସେ ମିଡିଆ ଲେଖିଲା ଯେ ଦି ଆଇରନ୍ ହାର୍ଟ ମେଲ୍ଟେଡ୍।
ଏହା ହେଉଛି ଜଣେ ଗୁରୁଜୀର ପ୍ରଭାବ।
କିନ୍ତୁ ମ୍ୟାଡାମ, ଯଦି ଆଜି ସର୍ବପଲ୍ଲୀ ରାଧାକୃଷ୍ଣନ ଥାନ୍ତେ, ଏଇ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଦେଖାଯାଉଛି ଏବଂ ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତ ତାକୁ ଦେଖିଲେ ସେ ଦୁଃଖ କରିନଥାନ୍ତେ କି?
ସ୍ୱାଭାବିକ ଭାବରେ କରିଥାନ୍ତେ। ଯିଏ ଏଇ ଦିବସର ସ୍ରଷ୍ଟା ସେ ସ୍ୱାଭାବିକ ଭାବରେ ଦୁଃଖ କରିଥାନ୍ତେ। ଆଉ ବହୁତ ମହାନ ଗୁରୁ ଅଛନ୍ତି ଯୋଉମାନେ କି ଏହିପରି ଅଭାବନୀୟ ପରିସ୍ଥିତି ପାଇଁ ନିଜକୁ ପରୋକ୍ଷ ଭାବରେ ଦାୟୀ କରିକି ରେଜିଗ୍ନେସନ ଦେଇଛନ୍ତି। ବହୁତ ଦୃଷ୍ଟାନ୍ତ ସେମିତି ଅଛି। କିନ୍ତୁ କଥା ହଉଛି, ମୁଁ କେବଳ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ କାହିଁକି ହେଲା, କଣ ହେଲା, କେମିତି ହେଲା, ସେଗୁଡ଼ିକୁ ଆମେ ଯିବା ନାହିଁ।
କିନ୍ତୁ ନିଷ୍କର୍ଷ କିଛି ବାହାରି ପାରୁନି।
ଏବେ ବି ଆମ ହାତରେ ଟାଇମ ଅଛି। ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ଦୟାପୂର୍ବକ ଗୋଟେ ଏମ୍ପାଥି ନେଇକିରି, ସହାନୁଭୂତି ମୁଁ କହିବିନି, କାରଣ ଶିକ୍ଷକମାନଙ୍କର ସହାନୁଭୂତି ଦରକାର ନାହିଁ। ସେମାନେ ବୁଝିବା ଦରକାର ଯେ ତାଙ୍କ ପରିସ୍ଥିତିରେ ଅନ୍ୟମାନେ ଥିଲେ, ଯୋଉମାନେ ଏବେ ଶାସନ କରୁଛନ୍ତି, ସେମାନେ ଯଦି ଥାନ୍ତେ କଣ କରିଥାନ୍ତେ।
କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କେତେବେଳେ ଅର୍ଥନୈତିକ ପରିସ୍ଥିତିର ଦ୍ୱାହି ମଧ୍ୟ ଦେଇଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ କହିଛନ୍ତି ଯଦି ଖଣି କମ୍ପାନୀମାନଙ୍କୁ ଆପଣ ଛାଡ଼ି ଦେଉଛନ୍ତି ଏତେ ହଜାର କୋଟି, ତାହେଲେ ଆମ ପାଇଁ କାହିଁକି ହଜାର କୋଟି ବା 800 କୋଟିର ଦେଇପାରିବେନି ଆପଣ?
ମାନେ ଆର୍ଥିକ ଦୁରାବସ୍ଥା ଏଇଟା ୟାର କାରଣ ନୁହେଁ। ଏଇଟା ମୁଁ ଯୋଉଟା ପ୍ରଥମରୁ କହିଥିଲି, ଇଚ୍ଛା ଶକ୍ତିର ଅଭାବ, ସେଇଟା ହଉଛି କାରଣ। ଏବେ ବି ସମୟ ଅଛି, ଯଦି ଗୁରୁ ଦିବସରେ ଭେଟି ନ ଦେଇ ପାରିଲେ ଗୁରୁମାନଙ୍କୁ, ତେବେ ଦଶହରାରେ ବି ପୂଜା ଭେଟି ଦେଇପାରିବେ। ଆଟ୍ ଏ ଷ୍ଟ୍ରୋକ୍ ଗୋଟେ ସଲ୍ୟୁସନ ନେଇପାରିବେ। ସେଇଥିପାଇଁ ଗୋଟେ ଡେୟାରିଂ ସ୍ପିରିଟ ଦରକାର, ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର, ଷ୍ଟ୍ରଙ୍ଗ ହାର୍ଟ ଦରକାର ଆଉ ଷ୍ଟ୍ରଙ୍ଗ ପଲିଟିକାଲ will ଦରକାର।
କିନ୍ତୁ ମ୍ୟାଡାମ, କଥା ଯେତେବେଳେ ପଇସାକୁ ନେଇ ଉଠୁଛି ସେତେବେଳେ ଆର୍ଥିକ ଦୁରାବସ୍ଥାର କଥା ନୁହେଁ ତ ଆଉ କଣ? ସେମାନେ ଏଇ ଦ୍ୱାହି ଦଉଛନ୍ତି।
ନାଇଁ, ଆଗରୁ ବି ବହୁତ ଆର୍ଥିକ ଦୁରାବସ୍ଥା, ବହୁତ ବହୁତ ପରିସ୍ଥିତି ଦେଇକି ସରକାର ଗତି କରିଛନ୍ତି, ପୁଣି ସେଇଟା ଆସ୍ତେ ଆସ୍ତେ ସୁଧୁରିଛି। ଯଦି ବର୍ତ୍ତମାନ ବି ସେମିତି କିଛି ହଉଛି, ତାହା ବି ଆସ୍ତେ ଆସ୍ତେ ଜଣେ ଚାହିଁଲେ, ସରକାର ଚାହିଁଲେ ଡାଉନ ଦ ଇୟର୍ସ ସୁଧୁରି ପାରିବ। କିନ୍ତୁ କଥା ହଉଛି, ଆମେ ଯଦି କିଛି ଗୋଟେ କରିବାକୁ ଚାହିଁବା ସିନା ଆମେ ଉପାୟ ବାହାର କରିବା। ଯଦି କରିବାକୁ ଚାହିଁବାର ପ୍ରକ୍ରିୟା ଆରମ୍ଭ ହବ, ତାହେଲେ ଯା ଉପାୟ ଆପେ ଆପେ ବାହାରିବ।
କିନ୍ତୁ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣ କେତେ ଦିନ ଏମିତି ଦେଖୁଥିବେ ଶିକ୍ଷକମାନଙ୍କୁ ରାସ୍ତାରେ? ଆମେ ମଧ୍ୟ ଏମିତି ଆଲୋଚନା କରୁଥିବା ଶିକ୍ଷକଙ୍କ ଦାବି ପାଇଁ, ଯେହେତୁ ଏଠି 30 ଲକ୍ଷ ପିଲାଙ୍କ ପାଠପଢା ପ୍ରଭାବିତ, ସେମାନଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଛି ବା ସେମାନଙ୍କର ଭବିଷ୍ୟତ ଯୋଡ଼ି ହୋଇଛି।
ଦେଖନ୍ତୁ, ଆପଣ ଯଦି ଗୋଟେ ପାଣି ଡେକ୍ସିକୁ ନେବେ, ଗରମ କରିବେ, ଆପଣ ଧୀରେ ଧୀରେ ସେ ଗରମ ହେବ। ଗରମ ହେବା ଆରମ୍ଭ ହେଲା ପରେ ତଳ ପାଣି ଉପରକୁ ଆସିବ, ଉପର ପାଣି ତଳକୁ ଯିବ। ତାପରେ ତାର ସର୍ଫେସ୍ ଉପରେ ପାଣିଟା ଥରି ଥରି ଯିବ, ତାକୁ କୁହାଯାଏ ସିମରିଂ। ତାପରେ ସିମରିଂ ଷ୍ଟେଜ ପରେ ଯେତେବେଳେ ବଏଲିଂ ହେବ, ଷ୍ଟିମ୍ ଆସିବ। ସେଇ ଷ୍ଟିମ୍, ସେଇ ପାଣି ଯୋଉଟା ଆମକୁ ଏତେ ଥଣ୍ଡା ଦଉଥିଲା, ସେଇ ଷ୍ଟିମ୍ଟା ଏତେ ଉତ୍ତପ୍ତ ହେବ ଯାହାକୁ ଆମେ ସହିପାରିବାନି।
ଆଚ୍ଛା।
ଆପଣ ସେଇ ଅବସ୍ଥା ଆସିଯିବ, ସେଇ ଅବସ୍ଥା ଆସିଯିବ ଯେତେବେଳେ ତାଙ୍କର କୋହ, ତାଙ୍କର ଯୋଉ ଶିକ୍ଷକମାନଙ୍କର ଅନ୍ତର୍ନିହିତ କୋହ ଯେତେବେଳେ ଉପରକୁ ଆସିବ, ସେ ଅଗ୍ନି ସ୍ଫୁଲିଙ୍ଗ ହେଇକି ଜଳିବ। ନା ସରକାର ରହିବେ, ନା ଦେଶ ରହିବ, ନା ଭବିଷ୍ୟତ ରହିବ।
ଇଏ ଗୋଟେ ଆଗକୁ ଗୋଟେ ଭୟଙ୍କର ବିଷମତାକୁ ନେଇକି ଆସିବ, ଏ ବିଷମତାକୁ ଡାକୁଛି।
ସରକାର ବହୁତ ଭଲ ସରକାର, ଏତେ ସୁନ୍ଦର ସରକାର, ଯାହାକୁ 17 ବର୍ଷ କାଳ ଆମର ଦେଶର ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି।
ଲୋକମାନେ
ନିଶ୍ଚିତ ଭାବରେ ତାଙ୍କର ପାଖରେ କିଛି ଉତ୍କର୍ଷତା ନଥିଲେ ଲୋକମାନେ ଏତେ ଗ୍ରହଣ କରିନଥାନ୍ତେ। ତାଙ୍କ ପାଖରେ କିଛି ସେମିତି ମର୍ଯ୍ୟାଦା ନଥିଲେ ତାଙ୍କୁ ଗ୍ରହଣ କରିନଥାନ୍ତେ। ଏଣୁ ତାକୁ ସମ୍ମାନ ଦେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ସେମାନେ ଭାବନ୍ତୁ, ଯଦି ଆମେ ଗୁରୁଜୀମାନଙ୍କୁ, ଗୁରୁମାମାନଙ୍କୁ ଠିକ ରଖିବୁ, ତାହେଲେ ଆମର ଯୋଉ ଆସିବେ, ଆସନ୍ତା ପିଢି ଆସିବେ, ଆମ ଦେଶକୁ ଚଳେଇବେ, ସେମାନେ ଆମେ ସୁନାଗରିକ ଗଠନ କରିପାରିବୁ, ସେମାନେ ପିଲାମାନଙ୍କୁ ଭଲ ଦେଇପାରିବେ। ଏଣୁ ଏହା ଭାବି ସରକାର ନିଜେ ଆସନ୍ତୁ, ଯାହା ଦରକାର ଜଣେ ଶିକ୍ଷକର ପରିବାର ଚଳିବା ପାଇଁ, ମୁଁ କହୁନି ତାଙ୍କ ଲକ୍ଜୁରୀ ପାଇଁ କହୁନି, ଯେତିକି ନିହାତି ଦରକାର ସେତିକି ତାଙ୍କୁ ଦିଅନ୍ତୁ। ଆଉ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେଇ ରାଧାକୃଷ୍ଣଙ୍କର ଯୋଉ ଅମର ଆତ୍ମା ଆଙ୍କୁ ଆଶୀର୍ବାଦ କରୁ, ଆଙ୍କ ଭିତରେ ସଚେତନତା ସୃଷ୍ଟି କରୁ। ଶିକ୍ଷକ ଗୁରୁମା ଗୁରୁଜୀମାନଙ୍କର ଦାବିକୁ ଏମାନେ ଆନନ୍ଦର ସହିତ ଗ୍ରହଣ କରନ୍ତୁ। ଆଉ ଆଜି ହିଁ ଡିକ୍ଲେୟାର କରନ୍ତୁ।
ଆପଣ ସରକାରଙ୍କୁ ଏଇ କଥା କହିବେ କି ଯେ ସରକାର ଏଇ କଥାକୁ ମଧ୍ୟ ଭାବିବା ଦରକାର ଯେ ଶିକ୍ଷାଟି ଆପଣଙ୍କୁ ହୁଏତ ଡାଇରେକ୍ଟଲି ଆପଣଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କିଛି ଫଳ ନ ଦେଇପାରେ, କିନ୍ତୁ ପରୋକ୍ଷ ଭାବରେ ଆପଣଙ୍କୁ ଅନେକ ଫଳ ଦବ ଆଗାମୀ ସମୟରେ।
ପରୋକ୍ଷ ନାହିଁ, ପ୍ରତ୍ୟକ୍ଷ ଭାବରେ ଫଳ ଦବ।
ଆଚ୍ଛା।
ଦେଖନ୍ତୁ, ଯୋଉ ପିଲାକୁ ମୁଁ ପାଠ ପଢେଇବି, ମୋର ଯଦି ଆତ୍ମା ସନ୍ତୁଷ୍ଟ ଥିବ, ତାହେଲେ ମୁଁ ତାକୁ କହିଲା ବେଳକୁ ମୋର ସନ୍ତୁଷ୍ଟ କଥା କହିବି। ଯଦି ମୁଁ ଗୋଟେ ଅତୃପ୍ତ ଆତ୍ମା ହେଇଥିବି, ଆମେ ଯେମିତି ଭୂତକୁ ଡରୁ, ଭୂତ ଯେମିତି ଚିତ୍କାର କରେ, ସେଇ ସ୍କୁଲରେ ସେ ଗୁରୁମା ଗୁରୁଜୀ ଯେତେବେଳେ ଯିବେ ପାଠ ପଢେଇ ପାରିବେ ନା ସେ ସନ୍ତୁଳିତ ଭାଷାର କଥା କହିପାରିବେ? ଏଣୁ ଯୋଉ ନାଗରିକ ଗଠନ ହେବେ, ସେମାନେ ଗୋଟେ ଭାୟୋଲେଣ୍ଟ ତରଫର ନାଗରିକ ଗଠନ ହେବେ। ଗୋଟେ ଦେଖିବେ, କିଛି ବର୍ଷ ପାଇଁ ଆପଣ ଭାୟୋଲେନ୍ସ ବର୍ତ୍ତମାନ ଆପଣ ଦେଖୁଥିଲେ ଦେଶରେ ଏତେ ହତ୍ୟା, ଏତେ ଆକ୍ସିଡେଣ୍ଟ, ଏତେ କ୍ରିମିନାଲ, ଏତେ ନାବାଳିକା ମାନଙ୍କୁ ଯୋଉ ଅତ୍ୟାଚାର କରାଯାଉଛି, ହଉଥିଲା ଆମେ ଯେତେବେଳେ ଛୋଟ ପିଲା ଥିଲେ, କାହିଁକି ହଉଛି?
ନା, ବର୍ତ୍ତମାନ ଯୋଉ ପିଲାମାନେ ବାହାରକୁ ଆସୁଛନ୍ତି ସେମାନଙ୍କର ସନ୍ତୁଳିତ ଭାବନା ନାହିଁ।
ଏକ୍ଜାକ୍ଟଲି।
କାହିଁକି ଏଇ ଯୋଉ 15 ବର୍ଷ 16 ବର୍ଷ ହେଲା ଗୁରୁମା ଗୁରୁଜୀ ମାନେ ବାହାରକୁ ଆସିଛନ୍ତି, ଯୋଉ ପିଲା 15 ବର୍ଷ ତଳେ ସ୍କୁଲରେ ଥିଲା ତାର ମୋରାଲିଟି ବଢାଇବା ପାଇଁ ଗୁରୁମା ଗୁରୁଜୀ ମାନେ ଆଗେଇ ଆସିନଥିବେ ମୁଁ ଭାବୁଛି।
ଓକେ ମ୍ୟାଡାମ, ନେଡିଗୁଡ କୁହୁଣିକୁ ବୋହି ଯାଇଛି। ଯଦି ଆକୁ ଆମେ ଏବେଠୁ ନ ରୋକିବା ବା ତାକୁ ନ ସଜାଡ଼ିବା ଯେ ଆଗାମୀ ପିଢିରେ ଆମେ କିଛି ଖରାପ ପିଲାଙ୍କୁ ଛାଡ଼ିବା ବାହାରକୁ ବା ସେଇଭଳି କ୍ୱାଲିଟି ନଥିବ, ସେମାନେ ପିଲା ସେମାନେ ଯୋଉ ପ୍ରତିଷ୍ଠାନକୁ ଯାଆନ୍ତୁ ବା ଯୋଉ ଜାଗାରେ ଯାଆନ୍ତୁ, ସେ ପ୍ରତିଷ୍ଠାନର ସେମିତି କିଛି ବିଶେଷ ଉନ୍ନତି ହେଇପାରିବନି।
ଆଜ୍ଞା, ସେଇଥିପାଇଁ ମୁଁ କହିଲି ୱାନ୍ ଷ୍ଟ୍ରୋକ୍ ସଲ୍ୟୁସନ ଦରକାର ଏଠି। ଆଖି ବୁଜିକି ସରକାର ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଯଦି ନେଇଯାଆନ୍ତେ ସମାଜ, ମୁଁ କହୁନି ଯେ ଯିଏ ଯାହାର ଯେଉଁଠି ଅଛନ୍ତି ସେମିତି ଗଭର୍ଣ୍ଣମେଣ୍ଟ ନେଇକିରି ତାଙ୍କୁ ଯୋଉ ପ୍ରକାର ସାଲେରୀ ଦେବା କଥା ଦେଇ ଦିଅନ୍ତେ, ସେ କଥା ମୁଁ କହୁନି।
ହୁଁ
As per right to education guideline ଯାହା ଅଛି ସେଇ ଅନୁସାରେ ଯୋଗ୍ୟତା ଥିବା ସମସ୍ତ ଶିକ୍ଷକମାନଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ଦେଇ ସରକାର ଗୋଟେ ସମ୍ବେଦନମୂଳକ ମନୋଭାବ ଦେଖାନ୍ତୁ, ଯାହାଫଳରେ ତାଙ୍କର ଯାହା ଉଦ୍ଦେଶ୍ୟ, ସରକାରଙ୍କ ଯୋଉ ଉଦ୍ଦେଶ୍ୟ, ମନ କିଣିବାର ଯୋଉ ଉଦ୍ଦେଶ୍ୟ, ସେଇଟା ସଫଳ ନିଶ୍ଚିତ ଭାବେ ହବ।
ହୁଁ ହୁଁ ହୁଁ
ଆଉ ସରକାର ମଧ୍ୟ ଲାଭବାନ ହେବେ, ଶିକ୍ଷକ ମାନେ ଲାଭବାନ ହେବେ, ଯାହାଦ୍ୱାରା ପିଲାମାନେ ତ ନିଶ୍ଚିତ ଭାବେ ଲାଭବାନ ହେବେ ସେମାନଙ୍କ, ଆଉ ସମାଜର ମଙ୍ଗଳ ନିଶ୍ଚିତ ଭାବରେ ହବ।
ହୁଁ ହୁଁ
ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଏବଂ ମ୍ୟାଡାମ ମୀନା ଗୁରୁ। ଯେତେବେଳେ ଆମେ ପୂର୍ବ ବର୍ଷ ମାନଙ୍କରେ ଗୁରୁ ଦିବସର ମହତ୍ଵ ସମ୍ପର୍କରେ ଆଲୋଚନା କରେ, କିନ୍ତୁ ଆଜି ଏମିତି ଏକ ଦୁର୍ଭାଗ୍ୟର କଥା, ଯେତେବେଳେ ରାସ୍ତାରେ ଶିକ୍ଷକ ତ ବାଧ୍ୟ ହେଉଛି ଏ ଗୁରୁ ଗର୍ଜନ ସମ୍ପର୍କିତ ଆଲୋଚନାକୁ କରିବା ପାଇଁ ଟେଲିଭିଜନ ମାଧ୍ୟମରେ। କିନ୍ତୁ ଏଇ କଥା ମଧ୍ୟ ନିଷ୍କର୍ଷରେ କୁହାଯାଇପାରେ ଯେ ସରକାର ଯଥାଶୀଘ୍ର କୌଣସି ଏକ ବ୍ୟବସ୍ଥା ଗ୍ରହଣ କରନ୍ତୁ, କାହିଁକି ନା ଏ ଚିତ୍ର ଯେତିକି ଦୁର୍ଭାଗ୍ୟଜନକ ସେତିକି ଦୁଃଖଦାୟକ ଏବଂ ଆଗାମୀ ସମୟରେ ସେଭଳି ଏକ ଭୟଙ୍କର ଭବିଷ୍ୟତ ଆଡ଼କୁ ବାଟ ମଧ୍ୟ କଡ଼ଉଛି ଯଦି ଏମିତି ଶିକ୍ଷକମାନେ ରାଜରାସ୍ତାରେ ଥିବେ। ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ସରକାରଙ୍କୁ ଆମକୁ କେତେବେଳେ କିଏ ପରୀକ୍ଷା କରିଛି ଯେ ପରୀକ୍ଷା କରିବାର ସୁଯୋଗ ଦେଇଛି? ଯଦି ଆମେ ପ୍ରକୃତରେ ଅପାରଗ ବୋଲି ସରକାର ଅନେକ ସମୟରେ କହୁଛନ୍ତି, ତାହେଲେ ଆମକୁ ମଧ୍ୟ ପରୀକ୍ଷା କରାଯାଉ, ଆମେ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ଆସୁ। ତ ଆଶା କରାଯାଉଛି ଯେ ସରକାର ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବେ ଏବଂ କିଛି ନିଷ୍କର୍ଷରେ ପହଞ୍ଚିବେ, କାହିଁକି ନା ଗୁରୁମାନଙ୍କୁ ଏମିତି କଳା ବ୍ୟାଚରେ ଗୁରୁ ଦିବସରେ ଦେଖିବାକୁ ରାଜରାସ୍ତାରେ କାହାକୁ ବି ଭଲ ଲାଗୁନି। ଏ ଚିତ୍ର ଗୋଟିଏ ରାଷ୍ଟ୍ର ପାଇଁ, ଗୋଟିଏ ଜାତି ପାଇଁ କୌଣସି ମୁହୂର୍ତ୍ତରେ ଶୁଭଙ୍କର ନୁହେଁ ବା ଶୁଭନୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଏବଂ ମ୍ୟାଡାମ ମୀନା ଗୁରୁ। କାର୍ଯ୍ୟକ୍ରମ ଶେଷରେ ସମୟ ହେଇଯାଇଛି ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।